ଆଜି ଓ ଆସନ୍ତାକାଲି ବନ୍ଦ ରହିବ ବ୍ୟାଙ୍କ। ସମାନ କାମକୁ ସମାନ ଦରମା ସହ 12 ଦଫା ଦାବୀ ନେଇ ଆନ୍ଦୋଳନକୁ ଓଲ୍ଲାଇଛି ଅଲ୍ ଇଣ୍ଡିଆ ବ୍ୟାଙ୍କ ଏମ୍ପ୍ଲୋଇ ଆସୋସିଏସନ୍। ବେତନକୁ 20% ବୃଦ୍ଧି, 5 ଦିନିଆ କାର୍ଯ୍ୟ ଦିବସ, ମୂଳ ଦରମା ସହ ସ୍ୱତନ୍ତ୍ର ଭତ୍ତା ମିଶାଇବା, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍ ଓ ପରିବାର ପେନ୍ସନ୍ ସ୍କିମ୍ ଆଣିବା ଦାବିରେ ବ୍ୟାଙ୍କର କର୍ମଚାରୀମାନେ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ଏଥିରେ ଓଡ଼ିଶାର ପ୍ରାୟ 5000 ବ୍ୟାଙ୍କ କର୍ମଚାରୀ ସାମିଲ ହୋଇଛନ୍ତି। ବ୍ୟାଙ୍କ ବନ୍ଦ ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଖ୍ୟ ଦାବି ଆମର 11ତମ ବେତନ ସଂଶୋଧନ ରାଜିନାମା ସ୍ୱାକ୍ଷରିତ ହେବା। ଦ୍ୱିତୀୟ ରହିଲା ଆମର ସ୍ପେଶାଲ ପେଟା ବେସିକ୍ ସାଙ୍ଗରେ ମର୍ଜ କରିବା। ପୁଣି ରହିଛି ଆମର 5 ଡେଜ୍ ବ୍ୟାଙ୍କିଂ ପାଇଁ ଦାବି। ଆଉ ରହିଛି ଆମର equal pay for equal work। ଆଉ ରହିଛି ଆମର ଯେଉଁ ପେନ୍ସନ୍ ଅପଡେସନ୍, ସେଟା ହେଉନି, କାରଣ ପେନ୍ସନ୍ ମାନେ ବହୁ କମ୍ କମ୍ ପେନ୍ସନ୍ ପାଉଛନ୍ତି। ପ୍ଲସ୍ ଫ୍ୟାମିଲି ପେନ୍ସନ୍ ଯେଉଁ ରହିଛି, ସେଟା ବି ବହୁତ କମ୍ ଅଛି। ତାର ଟିକେ ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଦାବି କରିଛୁ।
NPS ଲାଗୁ କରାଯାଇଛି ବ୍ୟାଙ୍କ କ୍ଷେତ୍ରରେ ବା ନ୍ୟୁ ପେନ୍ସନ୍ ସ୍କିମ୍। ତା ଗୋଟିଏ ଆମ ବ୍ୟାଙ୍କରେ କେବଳ ଗୋଟିଏ ପ୍ରଥା ଅନୁଯାୟୀ ବର୍ତ୍ତମାନ ବ୍ୟାଙ୍କରେ ଯୋଡ଼ିଏ ଅଛି, NPS ବି ଅଛି, ଡିଫାଇଣ୍ଡ ପେନ୍ସନ୍ ସ୍କିମ୍ ବି ଅଛି। ତେଣୁ ସରକାର ଯେଭଳି ଦେଶ ପାଇଁ ଗୋଟିଏ ଆଇନ କହୁଛନ୍ତି, ଦେଶ ପାଇଁ ଗୋଟିଏ ନିୟମ କହୁଛନ୍ତି, ଗୋଟିଏ ଟ୍ୟାକ୍ସ କହୁଛନ୍ତି, ଆମେ ବି ଚାହୁଁ ଯେ ଆମର ବ୍ୟାଙ୍କ କ୍ଷେତ୍ରରେ ଗୋଟିଏ ପେନ୍ସନ୍ ସିଷ୍ଟମ ଚାଲୁ ହେଉ, ଏଭଳି ଦୁଇଟି ପେନ୍ସନ୍ ସିଷ୍ଟମ ଚାଲୁ ନ ହେଉ ଏବଂ NPSକୁ ସ୍କ୍ରାପିଂ କରାଯାଉ।
ଡିପୋଜିଟ୍ କରିବାକୁ ଆସିଲା ବେଳକୁ ହଇରାଣ ହେଉଛୁ। ସବୁ ତ ବନ୍ଦ ବାଟରେ, ଆଉ କ'ଣ କରାଯିବ? ଗେଟ୍ ବନ୍ଦ ହେଇଛି, ଏସବୁ ଚାଲିଛି ଧର୍ମଘଟ। ଚାକିରିଆ ମାନେ ହଇରାଣ ହେଉଛନ୍ତି, ଅଲଗା ଅଦର ଚାକିରିଆ ମାନେ ହଇରାଣ ହେଉଛନ୍ତି। ବ୍ୟାଙ୍କ ବାଲା ସିଏ ତାଙ୍କର ଇଏ କରି ସୁବିଧାରେ ରହିଲେ।
ପଇସା ପତ୍ର ଦେଣନେଣ କରିବା ପାଇଁ ଟିକେ ହଇରାଣ ହେଉଛୁ। ମୋର ଦରକାର ଥିଲା ଉଠେଇକିନି ଟିକେ ଖର୍ଚ୍ଚ ଫର୍ଚ୍ଚ କରିବା ପାଇଁ। ମୁଁ ଟିକେ ଆସିଥିଲି ଏଠିକି ମେଡ଼ିକାଲ। ଏଟା କିଛି ସବୁ ମୁଁ ଭାବିଲି ଏଠି ATMରୁ ଉଠେଇବା, ଦେଖିଲା ବେଳକୁ ସର୍ଟେଜ୍ ହେଉଛି, ଟିକେ ହଇରାଣ ହେବାକୁ ପଡ଼ିଲା।